ଏ ବାବୁ, ଝି, ଝି।
ମୁନଗା ଶାଗ, ଆଜ୍ ପରେ ମୁନଗା ଶାଗ ରାନ୍ଧମୁ।
ସହୁଲ ଝୁରି ସାଙ୍ଗେ ଜହ୍ନି। ଜୁହାର, ମୁଇଁ ରମେଶ, ତମକୁ ମାନକୁ ସ୍ୱାଗତ କରୁଛେଁ ଆଜିର ଏକ ନୂଆ ଫ୍ରେଶ ବ୍ଲଗରେ। ଆମେ ଅଛୁ ସବେ ଛାତ ଉପରେ। ଆମର ବାବୁକେ ଦେଖ, ବୁଲେଇ ଆନଛୁ ଉପରକେ। ଇଏ ବା ଗୋ, ସତ୍ ଦେଖ ହୋ, ସତ୍ ଦେଖ, ଦେଖ, ପାଖରେ ଟିକେ। ଇଏ ବା ରେ। ହ୍ୟାଲୋ କନ୍ୟା, ହ୍ୟାଲୋ କନ୍ୟା, ହ୍ୟାଲୋ। ନା କହ ଜାନି, କେନ୍ତା ଗୁଅ ତୁସୁରା? ତ ମାନେ କିନି ରାତ 7 ବଜେନୁ, ବେରବୁଡ଼ାର 7 ବଜେନୁ ବର୍ଷାଟା ଆରମ୍ଭ କରିନେଲାନ, ଯେତେବେଲେ କିନି ଫୁଟେ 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 ଏଟା ପକଉଛେ ତାର୍। ତ ଆମେ ଉପରେ ପଲେଇଥିଲୁ ଦେଖି କେନ୍ତା କେନ୍ତା ହେଇଛେ ଆମର ଛାତ ଉପରେ ବୋଲିକିରି। ତ ପଟିଟା ପଡ଼ିଛେ, ପୁରା ଭିଜି ଭୁଜା କରି ନସ୍କାନ। ତ ଏଟା ଆମର ଚିଲ୍ଲର ପାର୍ଟି ହୋ, ଆମେ କିନି ଭୋଜି କରବାର ଥିଲା, ବେଲେ କାଲ୍ ସଣ୍ଡେ ଅଛେ, ଦେଖମା, କାଲ୍ ନା ତ ଭୋଜି କର୍ମା। ତ ଏଟା ଦେଖିପାରୁଥିବେ ପୁରା ସୁନ୍ଦର, ଶନିବାର ହେ କିନି। ତ ଚାଲ ବ୍ଲଗରେ ମୁଇଁ ଦେଖ ଯେ ଖାଲି ମତେ ଦେଖୁଛି, ମତେ ଦେଖୁଛି, ମତେ ଦେଖୁଛି। ହେଁ? ତ ବ୍ୟାକ୍ କ୍ୟାମେରା ଦେଖ ଯେ କେନ୍ତା ଅଛି ଯେ ଟିକେ ମୌସମର ହାଲଚାଲ। ତା ଜିନିଷଟା ଇହା ଜିନିଷ କରୁଥିଲା ଯେ ପଲେଇଗଲା। ଏ ମା କିଛି ହିଁ ତ ଟିକେ। ଇଟା ହଉଛେ ଆମର ବାବୁର ପେମ୍ପସ୍, ଯେନ୍ଟା କି ସକାଲୁ ବୁଲି ଆସି ବେଲେ କିନି ନା ହିଟେଇ କରି ପକେଇ ପଲେଇ ଯାନ୍ ନା ଅଲଗା ବାର୍ତେଲ ନାଇଁ କା ବାବୁ? ତ ଏ ଦେଖ, ଆମର ଛାତ ଉପରେ ପାଏନ୍ ଟିକେ ଟିକେ ରହିଯାଇଛେ, ଏଟା ପଟିକିନା ଆମେ ଶୋଇସୁଁ ନାନୀ ବେଲା କିନି ଦେଖ କେନ୍ତା ହେଇଛି ଯେ। ଆଉ ଇ ଡୋଲି ମାନକୁ ଦେଖ, ଦେଖି ଜାନୁଥିବ ଏଟା କେତେ ଜୋର ସେ ବର୍ଷା ହେଇଛି ଯେ ଭାବୁଥିବ। ଦେଖ ପୁରା କିନି ପାଏନ୍ ଦେଖ କେନ୍ତା ଅଛି ଯେ, ଅଷାଢ଼ ମାସ ଯେନ୍ତା ପାଏନ୍ ହେସି କିନି ଦେଖି ପାରୁଥିବେ। ସେ ଆଗକେ ବି ଦେଖ, ମାନେ କିନି ସବୁଆଡ଼େ ପାଏନ୍ ହେଇଯାଇଛେ, ପାଏନ୍ ପାଏନ୍ ହେଇଯାଇଛେ, ଏତ୍କି ବର୍ଷା ହେଇଛେ। କାହା କହୁଛ ରେ? ଓ। କାଣା ରେ? ରେ, ଛି, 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 ଛି। କାଣା ରେ? କେନ୍ ନାଇଁ ସେ ବୋରା ସେ ବାବୁକେ ହେରା ଥିସି, ଓଜନ ଓଜନ କରୁଥିସି ଆଉ କିନି। ଏ, ଜନେ କହ କା କଲା ଝାଡ଼ା ଝୁଡ଼ି କଲା କିନି ଘିଚି ନେସି। ଇଏ ବାଛି ରେ, ଦେଖ, ଦେଖ, ଦେଖ। ଛି, ଛି। ଛି, ସେ ବାବୁର ହଗରି ମୁଦ୍ରି ଖେଲବାର କେ ତାକୁ ମାର ଲାଗୁଛି ବଜନ ଦେଖ ତ। ହେଁ? ତମେ କିଛି ଜିନିଷ ନା ମିଲଲା। ଏ କେନ୍ତା ଏନ୍ତା ବାହାରୁଛି, ଏନ୍ତା ଥିସି ଏଟା।
ହଁ।
ଦେଖ ସେ, ଚିନି, ହଁ, ଏନ୍ତା ଦିଛେ ସେ ଚିନିର ବି ମିଠାଟା ଏନ୍ତା ଥିସି।
ଇଏ ବଡ଼ ଭାଇ।
ସାଙ୍ଗମାନେ, କାଲ୍ ତ ଭିଡ଼ିଓ କରିଦେଲି ମୁଇଁ ଷ୍ଟାର୍ଟ ହେଲେ କିନି କଣ୍ଟିନ୍ୟୁ କରି ନା ପାରିଥାଇ। ତ ଦେଖ, ହେଇଛେ ରବିବାର, ଆଉ ସକାଲୁ ସକାଲୁ ଆମର ଘରକେ ପଲେଇ ଆଇଛେ ଏଟା। କାଁ ଝୁରି ଅଛି ମୁଇଁ ତ ନାଁ ବି ନାଇଁ ଜାନବା, ସହୁଲ କି ମାଗୁର ବସ। ରୁହି ଝୁରି ଏନ୍ତା ଥିସି କାଁ? ଏଟା ସାହୁଲ କି ମାଗୁର ଏଇ କାଣା ଟିକେ ଦେଖ। ଆଉ ଯେନ୍ ମାନେ ଯେନ୍ କମେଣ୍ଟ କରବେ। ଆଉ ଇଆଡ଼େ ମାଖନ ତରକାରୀ ହେବା, ଯେନ୍ଟା କି ଆଲୁ ଚନା ମାଖନ ତୁଲା ହେଇଛେ, ସିଝା ହେଇଛେ। ଇଆଡ଼େ ଦାଏଲ୍। ଆଉ ଇଆଡ଼େ ଲିପି ବସି ଯାଇଛନ୍। କାଟବ ଏଟା? ଏ ବାବୁ, ଝି, ଝି। କେନ୍ତା ହଉଛେ ଦେଖ, ଏଟା ମଝିଆ ଲାଇନ୍ ଯେ ଥୁଇ ନେଇଛେ, ଏଟା କିଏ କାଟବା ହେଲେ କହ? ଏଁ? କେନ୍ତା ଜଗୁଛେ ଦେଖ। ଝୁରିକେ ଦେଖିଲା ଗୋଟେ ଅଜବ ଲାଗୁଛେ, ଏନ୍ତା ଝୁରି ଟିକେ ଆମେ କେଭେ ତ ନା ଖେଇଥିମି। ମୁଇଁ ତ କେଭେ ନା ଖେଇଥିମି ତାର ଲାଗୁଛେ ସତେ। ଏ କେଁ ଝୁରି, ହେଁ, ନା କର ଯେ ଖେଳୁଛ ଯେ। ତ ଇଆଡ଼େ ଦେଖ, ଦାଏଲ୍ ବସିଯାଇଛେ, ଫୁଟିଗଲାନ। ଇଆଡ଼େ ଲିପି ଘରେ ଗଲେ ଦୁକାନକେ ଦେଇ। ତ ଏଟାକେ କାଟି ନେବ ବୋଲଛନ୍ ଯେ ମତେ ତ ଦେଖିଲେ ଡର ଲାଗୁଛେ ଟିକେ ଏଟା।
ତ ଇଆଡ଼େ ଦେଖିପାରୁଥିବେ, ମୁଇଁ କିନି ନୁରି ନୁରି ମରି ଯାଇଥିଲି ନ ବାଇଟା ନ, ଜିଇଁଲି ଯେ ବଡ଼େ ଆମର ବାବୁ ଉଠି ପଡଲା, ବେଲେ କାନ୍ଦୁଥିଲା ବେଲେ ତାର୍ ମା ଆସିକରି ଏଇଟା ପାଇ କରିଛେ। ତ ଏଇଟା ଇହାଦେ ଉଠିଛେ, ଆଉ କୁକୁରା ଦେଖଉଛେ ତାର୍ ମା। ଦି ପଟ ଅଛନ୍, କାହାଟା ଜିନି ଜାନି, ବାକି ଆମେ ରଖମୁ ବୋଲଛୁ। ଇଏ ବା ଇହା ସକାଲ ପଉଛେ ବେଲଗା, 10 ବାଜଲା ନ, କେକରେ କଣ କରୁଛେ, କେକରେ କା? ଆରେ ତୋତେ ନୁରୁଥିଲି, କାଁଜେ କାନ୍ଦୁଥିଲୁ? ଶୁଇକରି ଉଠିଲେ କାଁଜେ କାନ୍ଦୁଛୁ ରେ? କାହାକେ ଦେଖୁଛୁ? ତୋର ମାମା ଯେ କେହିଁ ଗଲେ? କେହିଁ ଗଲେ ତୋର ମାମା? ମାମା ଯେ? ତ ଇଆଡ଼େ ମୋର୍ କାକି ତୁଲୁଛନ୍ ମୁନଗା ଶାଗ୍, ଆଜ୍ ପରେ ମୁନଗା ଶାଗ୍ ରାନ୍ଧମୁ ବୋଇଲେ ବେଲେ ଆମକୁ ବି ଦିଟା ଦେବ ବୋଇଲୁ। ଆଉ ଲେଟ୍ ବନେଇଥିଲେ ବାବୁ ଲାଗି ଯେ କି ନାଇଁ ପହଞ୍ଚିଲା ମୁନଗା ଶାଗ୍ ଉପରକେ, ତ ଆମର ଗୀତା ଚଢ଼ିଥିତା ଉପରକେ, ବେଲେ କାକି ଘରେ ଆଇଲେ ବେଲେ ଚଢ଼ିଛନ୍ ଉପରକେ, ସେ ହେଟା। ଆର୍ ଦିନେ ତୁଲିଥିଲୁ, ଓ ଇହାଦେ ଆଜକା ଫେର୍ ଖେବାର୍ ଲାଗି ମନ୍ ଲାଗଲା ବେଲେ ତୁଲିଛୁ ଏଟା। ମସ୍ତ ଦିଶୁଛେ ପୁରା ଶାଗୁଆ ଶାଗୁଆ ନି ଗୋ ଝିଅ।
ମୁଇଁ ଯାଇଥିଲି ଖେତ୍କେ ଜହ୍ନି ତୁଲି, ତ ଜହ୍ନି ତୁଲି ଆସ୍ଲା ପରେ ଦେଖ, ମୁଇଁ ଯେନ୍ କାଟିଥିଲି କିନି ମାଛ, ଇଏ ଦେଖ କେନ୍ତା ଦିଶୁଛେ, ଭଲ୍ ଦିଶୁଛେ ହେବାରଟା ଯେ କିନି। ଏ କାଁ ଝୁରି ମୁଇଁ ତଥାପି ଅଦନା ପାଇବାର, କାଣା ବୋ?
ଲୁହି।
ଖାଲି ରୁହି ନ ଜାନିଛ, କିଛି ନାଇଁ ଜାନି କାଁ। ସହୁଲ ବୋଇଲେ ଏନ୍ତା। ସହୁଲ ବୋଇଲେ ଏନ୍ତା ଲାଗେ। ସହୁଲ ଆଉ ଜହ୍ନି ରାନ୍ଧମୁ ଆଜକେ ଆମେ। ସହୁଲ ଝୁରି ସାଙ୍ଗେ ଜହ୍ନି କେନ୍ତା ଲାଗ୍ବା ଟିକେ ଦେଖମା। ତ ଏଟା ମୁନଗା ଶାଗ ଲାଗି ବନା ହେଇଛେ ତ, ମୁନଗା ଶାଗ ତ ଦିଆ ହେବା ଜହ୍ନି, ଆଉ ଏଟା ବନା ହେବା ଝୋଲ, ମାନେ ସହୁଲ ଝୋଲର ଝୋଲ ବନା ହେବା। ସଲାନ କେନ୍ ସରେ ଏଟା? ଏଟା ସରିଗଲା। ତାପରେ ମୁଇଁ ରାନ୍ଧବାଟା ଷ୍ଟାର୍ଟ କରିନେଲି ନା, ଦେଖିପାରୁଥିବେ ପହଲା ଦେଇ ନେଇଛେଁ, ଏଟା ମୋର ପିଆଜ ହେଇଗଲାନ ବଲା, ତ ମୁଇଁ ଭିଡ଼ିଓଟା ଷ୍ଟାର୍ଟ ନାଇଁ କରିତେ। ଇଆଡ଼େ ଦେଖ, ଏଟା ପାତଲଘଣ୍ଟା, ଜିରା, ମିର୍ଚା, ଲେସୁନ ସବୁ ଦେଇକରି ପେଷ୍ଟ ବନା ହେଇଛେ, ତ ଇହାନି ଦେଇନେମା। ଆଉ ଇଆଡ଼େ ଆମର ଝୁରି ଯେନ୍ଟା କି ଭଜା ହେଇଥିଲା, ତେଲ ପୁରା ମସ୍ତ ରଖା ହେଇଛେ।
ଆଉ ଏଟା ଇହାଚିନି ଆମେ ରାନ୍ଧମା, ପୁରା ମସ୍ତ ଆଜ୍ କଷମା। ତ ଏଇଠି କିନି ଆମେ କିଛି କିନି ମସଲାର ୟୁଜ୍ ନା କରବା, ମାନେ କି ପକେଟ୍ ମସଲାର ଖାଲି ହଳଦୀ ଟିକେ ଦେମା, ଆଉ ଯେନ୍ଟା ଆମର ବଟା ମସଲା ସେଟା ହିଁ ଦେମା, ଆଉ କିଛି କିଛି ନା ଦଉଁ। ଆଉ ଏଠୁ କିନି ଆମେ ଲଗାମା ସ୍ପେସିଆଲି ତେତେଲ, ଯେନ୍ଟାକି ଆମୁଲ ବଲସନ୍, ତେତେଲ ଜାଣା କହିଲେ ହେବା। ତ ଆମୁଲ ଦିଆ କିନି ଝୁରି ରାନ୍ଧବ କିନି ବଡ଼ ଝୁରି ଭଲ ଲାଗ୍ସି। ତ ଆଜକା ବନା ହଉଛେ। ଇଆଡ଼େ ଲିପି ଖାଲି ଆଉଛନ୍ ଯାଉଛନ୍ ଯାଉଛନ୍। ଆନ୍ନା ତେତେଲ ଦି କଲେନ ତ। ଆମର ହେଇଗଲାନ ମସଲାଟା ପୁରା ମସ୍ତ। ଇହାନ୍ ଦେନେମା ତେତେଲ ଦୁଇ କୋଲ, ତାର ଉପରେ ଦେଇନେମା ଆମେ ଏ ଝୁରିକେ, ଯେନ୍ଟାକି ଆମେ ଛାନିକି ରଖିଥିଲା। ତାପରେ ପାଏନ୍ ଦେଇନେମା, ଆମର ମସଲା ଦିଆ ପାଏନ୍ ଥିଲା। ଏଟାକେ ଆମେ ଭଲସେ ପୁରା ଘାଣ୍ଟି ନେମା, ମିକ୍ସ କରିନେମା। ଆଉ ହେ ଝୁରି ଟିକେ ଟାର୍ ରହେସି ନା ବିଲେ ଟିକେ, ବାକି ଝୁରି ମାନେ ଯେନ୍ତା ବିଲି ଯାଏସି, ଏ ଝୁରି ଟିକେ ଟାର୍ ରହେସି। ଆଉ ମୁଇଁ କେଭେ ଖାଇଛେ କେନ୍ତା ଟିକେ ସୋର୍ ନା କରବା ବୋଲ ତ, ହେଲେ କି କେନ୍ତା ଲାଗ୍ସି କି ଜାନେ, ଫାର୍ଷ୍ଟ ଟାଇମ୍ ଖାଇ ମୁଇଁ ଏନ୍ତା ଲାଗୁଛେ। ଆଉ ଆମର୍ ଘରେ କେଭେ ରାନ୍ଧିଥିଲୁ କାଣା ମୁଇଁ ବି ସୋର୍ ନାଇଁ କରବା, ମୋର୍ ବାହାରେ ଥିଲେ ବେଲେ ରାନ୍ଧିଥିଲା, ରାନ୍ଧିଥିଲେ ମୋର୍ ବାପା ଘରେ ଥିଲେ ବେଲେ। ଆଉ କେଭେ ରାନ୍ଧିଥିଲୁ କାଣା ମୁଇଁ ବି ନାଇଁ ଜାନବାର୍ ତେଲ୍। ତ ଫାର୍ଷ୍ଟ ଟାଇମ୍ ରାନ୍ଧୁଛୁ, କେନ୍ତା ଲାଗ୍ବା ଖାଇ ଦେଖମା। ଖୁରି ତୁନ୍ ହେଇଗଲା ନା, ତ ଲିପି ଖୁରି ଧରିକିରି ପଲେଇ ଆଇଲେ ନା, ଯେନ୍ଟା କି ଉଲଚିବେ। ଇଆଡ଼େ ଦେଖ ଆମର ପୁରା ମସ୍ତ ହେଇଛେ ମସଲା ଦିଆ ସହୁଲ ଝୁରି, ସହୁଲ ଝୁରି ବୋଇଲେ ଏନ୍ତା ଲାଗୁଛେ, ମୁଇଁ ବି ଟିକେ ବୁଝି ନା ପାରଲି। ତ ଦେଖ।
ଲୁହି ମାଛ।